ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଶିକ୍ଷାବର୍ଷ 2025-26 ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। 19 ବର୍ଷ ଧରି କ୍ରମାଗତ ଭାବେ 100% ଫଳାଫଳ ପ୍ରକାଶ କରି ସାରା ଓଡ଼ିଶାରେ ବିଦ୍ୟାଳୟର ସୁନାମ ଅର୍ଜନ କରିଛନ୍ତି। ଚଳିତ ବର୍ଷ ପ୍ରକାଶିତ ଫଳାଫଳ ଅନୁସାରେ ଅନୁଷ୍ଠାନର 123 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ 13 ଜଣ, A2 ଗ୍ରେଡ୍ରେ 34 ଜଣ, B1 ଗ୍ରେଡ୍ରେ 39 ଜଣ, B2 ଗ୍ରେଡ୍ରେ 29 ଜଣ ଏବଂ ସି ଗ୍ରେଡ୍ରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କାହ୍ନୁଚରଣ ମହାନ୍ତି ସର୍ବାଧିକ 562 ନମ୍ବର ଅର୍ଥାତ୍ 93.6% ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଶିଶୁମାନଙ୍କର ଏହି ସଫଳତାରେ ବିଦ୍ୟାମନ୍ଦିରର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ପାଠୀ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସହ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହ ଶିଶୁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଅଭିଭାବକ ଅଭିଭାବିକାମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। Bureau report, Om TV Odisha.
ମୁଁ ପ୍ରତିଷ୍ଠାତା ମା ସରସ୍ୱତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର। ଆଜି ଆମ ବିଦ୍ୟା ମନ୍ଦିରର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। 123 ଜଣ ପିଲା ପରୀକ୍ଷା ଦେଇଥିଲେ। ମୋଟ 123 ଜଣ, 123 ଜଣ ପାସ୍ ହେଇଛନ୍ତି। ଏଭଳି ଆମର 19 ବର୍ଷ ହେଲା 100% ପରୀକ୍ଷା ଫଳ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଭଲ ପରୀକ୍ଷା ଫଳ ହେଇଛି। A1ରେ ଆମର 13 ଜଣ ପାଇଛନ୍ତି, ଆଉ A2ରେ 34 ଜଣ ସଫଳତା ପାଇଛନ୍ତି, B1ରେ 39 ଜଣ, ଆଉ B2ରେ 29, ଆଉ ସିରେ 8 ଜଣ ପାସ୍ ହେଇଛନ୍ତି।
ଗତ ବର୍ଷର ତୁଳନାରେ ଏ ବର୍ଷର ପାସ୍ ହାର କେମିତି ଅଛି?
ଗତ ବର୍ଷ ତୁଳନାରେ ଆମର ତ ଓଡ଼ିଶାରେ ଭଲ ଅଛି। ଆମର ବି ଗତ ବର୍ଷ ତୁଳନାରେ ଏ ବର୍ଷ ପାସ୍ ହାର ଭଲ ଅଛି। A1ରେ ବି ବଢ଼ିଛି, A2 ମଧ୍ୟ ଶିଶୁ ସଂଖ୍ୟା ବଢ଼ିଛନ୍ତି, ଅଧିକ ସଫଳତା ପାଇଛନ୍ତି ଆଉ ପୂର୍ବାନୁ ଅପେକ୍ଷାରେ। ଆଉ ଆମର ହାଇଏଷ୍ଟ ଅଛି 93.6। ଗୁରୁଜୀ ଗୁରୁମା ଯେଉଁମାନେ ପରିଶ୍ରମ କରିଛନ୍ତି ଏ ପିଲାଙ୍କ ପଛରେ, ସେମାନଙ୍କୁ ଦେବି। ଆଉ ଯେଉଁ ପିଲାମାନେ ଗୁରୁଜୀ ଗୁରୁମାଙ୍କର ଆଜ୍ଞା ପାଳନ କରି ପଢ଼ିଛନ୍ତି, ଆମ ପାଇଁ ସଫଳତା ଆଣିଦେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଚାହିଁବି ପିଲାମାନେ ଯେଭଳି ଆଜି ପର୍ଯ୍ୟନ୍ତ ପରିଶ୍ରମ କରିକି ଆସିଲେ, ସଫଳତା ପାଇଲେ, ଆଗକୁ ମଧ୍ୟ ସେ ପରିଶ୍ରମ ଜାରି ରଖିବେ। ଯଦି ଆମର ଲକ୍ଷ୍ୟ ଗୋଟେ ସୃଷ୍ଟି କରିବେ, ଲକ୍ଷ୍ୟ ପରେ ପହଞ୍ଚିବା ପାଇଁ ସେମାନେ ଯଦି ଏଭଳି ପରିଶ୍ରମ ରଖିବେ, ନିଶ୍ଚୟ ସଫଳତା ହାସଲ କରିବେ। ଆଗାମୀ ଦିନେ ଗୋଟେ ଭବିଷ୍ୟତ, ସୁନେଲି ଭବିଷ୍ୟତ ତିଆରି କରିପାରିବେ।
କାହ୍ନୁଚରଣ ମହାନ୍ତି।
କେତେ ପରସେଣ୍ଟେଜ ଆଣିଛନ୍ତି?
ସାର୍, 93.6%।
କେତେ ପରସେଣ୍ଟ ଆଶା ରଖିଥିଲେ?
ସାର୍, 95% ଆଶା ଥିଲା।
95% ଆଶା ରଖିଥିଲେ, 93% ଆଶା ଆସୁନି ଯେଉଁ କହୁଛନ୍ତି, ଆପଣଙ୍କର ମନ ଅଛି?
ଆଜ୍ଞା ସାର୍, ନିଶ୍ଚୟ ଦୁଃଖ ଅଛି।
କେତେ ପରସେଣ୍ଟେଜ ଆସିଲେ?
ସାର୍, ଆମର ବିଦ୍ୟାଳୟରେ 7-8 ଘଣ୍ଟା ପରେ ଘରେ ଯାଇ ନିଜେ 4-5 ଘଣ୍ଟା।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ଗୁରୁଜନ ମା ନିଶ୍ଚୟ।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତ ଲକ୍ଷ୍ୟ ସାର୍, ମୁଁ ଗୋଟେ ଭଲ ମଣିଷ ହେଇ ସାର୍ ନିଶ୍ଚୟ ଦେଶ ସେବା କରିବି। ଯେଉଁ ଯେଉଁ କ୍ଷେତ୍ରରେ ଗଲେ ମଧ୍ୟ ମୁଁ ଗୋଟେ ଭଲ ମଣିଷ ହେଇ ନିଶ୍ଚୟ ଦେଶ ସେବା କରିବାର ମୋର ଲକ୍ଷ୍ୟ ରହିଛି ଜୀବନରେ।
ମୁଁ ଅର୍ପିତା ପାଢ଼ୀ।
ଆଜି ଦଶମ କ୍ଲାସର ରେଜଲ୍ଟ ଆସିଛି।
ମୁଁ 92% ଆଶା ରଖିଥିଲି, ମୋର 90% ଆସିଛି।
ଖୁସି ଅଛନ୍ତି?
ହଁ।
ଶ୍ରେୟ କାହାକୁ ଦେବେ?
ମୋ ଗୁରୁଜୀ ମା, ମୋ ସ୍କୁଲ ଆଉ ମୋ ବାପା ମା।
ଭବିଷ୍ୟତ ଲକ୍ଷ୍ୟ?
ଡକ୍ଟର।
ଡକ୍ଟର। ଗୁଡ଼ିଆ ତ ବାଛିଲେ?
ମୋ ପିଲାଦିନର ସ୍ୱପ୍ନ ସେଇଟା।
ପିଲାଦିନର ସ୍ୱପ୍ନ ଥିଲା। ଆଚ୍ଛା, ଠିକ୍ ଅଛି। ଆପଣ?
ତାଙ୍କେ ବି ମୋତେ ବହୁତ ହେଲ୍ପ କରିଛନ୍ତି।
ମୁଁ ଶୁଭ୍ରା ମହାପାତ୍ର।
ଆଜି ଆପଣଙ୍କର ରେଜଲ୍ଟ ବାହାରିଛି, କେତେ ପରସେଣ୍ଟେଜ ଆପଣ ଆଶା ରଖିଛନ୍ତି? କେତେ ଆଶା ରଖିଥିଲେ, କେତେ ପରସେଣ୍ଟେଜ ଆସିଛି?
93% ଆଶା ରଖିଥିଲି, 90% ଅଛି।
ଦିନକୁ କେତେ ଘଣ୍ଟା?
5ରୁ 6 ଘଣ୍ଟା ନିଜେ ପଢ଼ୁଥିଲି।
ଆଚ୍ଛା।
ମୋ ଗୁରୁଜୀ ଗୁରୁମା, ମୋ ବାପା ମା ଆଉ ନିଜେ।
ଭବିଷ୍ୟତ ଲକ୍ଷ୍ୟ କ'ଣ?
ଆଡ଼ଭୋକେଟ୍।
ମୋ ନାମ ଅରବିନ୍ଦ କୁମାର ଚୌଧୁରୀ। ମୋର 91.5% ଆସୁଛି।
କେତେ ଆଶା ରଖିଥିଲେ?
ମୋର 93% ଆଶା ଥିଲା।
ଆଚ୍ଛା, ଭବିଷ୍ୟତ ଲକ୍ଷ୍ୟ କ'ଣ?
ଇଞ୍ଜିନିୟର ହେବା।
କେତେ ଘଣ୍ଟା ଦିନ ପରିଶ୍ରମ କରୁଥିଲେ?
8-10 ଘଣ୍ଟା।
ଆଚ୍ଛା।
ଠିକ୍, ଏ ଗୁରୁଜୀମାନଙ୍କ କଥା ଶୁଣି ନିଜେ ମଧ୍ୟ ଘରେ ପରିଶ୍ରମ କରିବା।
ଠିକ୍।